ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥର ରଥଯାତ୍ରାରେ ଶ୍ରୀମନ୍ଦିର ଓ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ପୂର୍ଣ୍ଣ ଫୁଲରେ ସଜା ହେବ। ଏହି ଫୁଲ ସଜାଇବା ପାଇଁ ମହାପ୍ରଭୁଙ୍କ ଜଣେ ଭକ୍ତ ସମସ୍ତ ଖର୍ଚ୍ଚ ବହନ କରିଛନ୍ତି। ଦିଲ୍ଲୀ ନିବାସୀ କେ କେ ଶର୍ମା ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରକୁ ଫୁଲରେ ସଜାଇବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରଥଯାତ୍ରା ଦିନ ଶ୍ରୀମନ୍ଦିରକୁ ଫୁଲରେ ସଜାଇବା ସହିତ ଶ୍ରୀଗୁଣ୍ଡିଚା ମନ୍ଦିରକୁ ମଧ୍ୟ ଫୁଲରେ ସଜାଯିବ। ଶ୍ରୀଗୁଣ୍ଡିଚା ମନ୍ଦିରରେ ରହିବେ ସବୁଦିନ ଏହା ଫୁଲରେ ସଜାଯିବ। ଏଥିପାଇଁ ସେ ଦିଲ୍ଲୀରେ 200ରୁ ଅଧିକ ଫୁଲ ସଜାଇବା କାରିଗର ନେଇ ଆସିଛନ୍ତି। ସୁନାବେଶ ଓ ନୀଳାଦ୍ରି ବିଜେ ଦିନ ମଧ୍ୟ ଶ୍ରୀମନ୍ଦିର ସଜା ହେବ। ଏହି ଫୁଲ ସଜାରେ 15ରୁ 20 ଟ୍ରିପ୍ ଫୁଲ ଲାଗିବ ଓ ଆନୁମାନିକ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆସନ୍ତାକାଲି ଶ୍ରୀଜୀଉଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆରମ୍ଭ ହେବାକୁ ଯାଉଥିବା ବେଳେ ମଙ୍ଗଳବାର ଗଜପତି ମହାରାଜ ଦିବ୍ୟସିଂହ ଦେବ ଶ୍ରୀନଅରରେ ଶ୍ରୀଜଗନ୍ନାଥଙ୍କ ୱେବସାଇଟ୍ ଉନ୍ମୋଚନ କରିଛନ୍ତି। ଗଜପତିଙ୍କ ଦ୍ୱାରା ଆଜି ଉନ୍ମୋଚିତ ହୋଇଛି ୱେବସାଇଟ୍ ଶ୍ରୀଜଗନ୍ନାଥ.in। ଏହି ୱେବସାଇଟ୍ରେ ଓଡ଼ିଆ, ହିନ୍ଦୀ, ବଙ୍ଗଳା ଓ ଇଂରାଜୀ ଭାଷାରେ ତଥ୍ୟ ରହିଛି। ଏହି ୱେବସାଇଟ୍ ଉନ୍ମୋଚନ ହେବା ଦ୍ୱାରା ବିଶ୍ୱର କୋଟି କୋଟି ଜଗନ୍ନାଥ ଭକ୍ତ ଓ ଶ୍ରଦ୍ଧାଳୁ ଜଗନ୍ନାଥ ଚେତନା, ସଂସ୍କୃତି, ବେଶ ସମ୍ପର୍କରେ ଅଧିକ ତଥ୍ୟ ଜାଣିପାରିବେ।
ଶ୍ରୀମନ୍ଦିରର ନୂତନ ଅଫିସିଆଲ ୱେବସାଇଟ୍ ଲଞ୍ଚ ହେଲା। ଆଗରୁ ଗୋଟେ ୱେବସାଇଟ୍ ଥିଲା, ତାକୁ ବହୁତ ମାତ୍ରାରେ ଉନ୍ନତିକରଣ କରାଗଲା ଏବଂ ଆମେ ଆଶା କରୁ ଯେ ଏହି ୱେବସାଇଟ୍ ବିଶ୍ୱରେ ଯେତିକି ଜଗନ୍ନାଥ ପ୍ରେମୀ ଭକ୍ତମାନେ ଅଛନ୍ତି, ସେମାନେ ଏହାର ଲାଭ ନେଇ ମହାପ୍ରଭୁଙ୍କର ବିଷୟରେ, ମହାପ୍ରଭୁଙ୍କର ଇତିହାସ, ଐତିହ୍ୟ, ମହିମା, ପରମ୍ପରା ବିଷୟରେ ଜାଣିବେ। ଏହି ନୂତନ ୱେବସାଇଟ୍ ବିଶ୍ୱରେ ଥିବା ଅସଂଖ୍ୟ ଭକ୍ତମାନଙ୍କର ସେବାରେ ଉତ୍ତମ ଭାବରେ ଆସିପାରିବ।
ପ୍ରଭୁ ଜଗନ୍ନାଥଙ୍କର ସବୁ ଆସ୍ପେକ୍ଟ କଭର କରାଯାଇଛି, ଯାହା ଯାହା ଦରକାର। ଲର୍ଡ଼ ସୁପ୍ରିମଠୁ ଆରମ୍ଭ କରି ଆମର ଦୈନନ୍ଦିନ ପରିଚାଳନା କେମିତି ଚାଲିଛି, ନୀତି କ'ଣ, ଦୈନନ୍ଦିନ ବର୍ଷକ ଯାକର ପର୍ବପର୍ବାଣୀ, ସବୁ ତଥ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବେ ଦିଆହେଇଛି। ଆଉ ଥରେ ଆର ଖାଲି କେତେ ଗୁଡ଼ିଏ ପୋର୍ସନ୍ ଆମକୁ ଆସନ୍ତା 2 ମାସ ଭିତରେ କରିବୁ, ଯେଉଁଟାକି services related to the pilgrims, ଯେଉଁଟାକି ଆମେ ଅନଲାଇନ୍ ଡୋନେସନ୍ କେମିତି ଦେଇପାରିବେ।